ରାତି ଥିଲେ ତ ଅନୁ, ବିଧାତା ପାଞ୍ଜିରୁ ପରା ମୋ ଆୟୁଷ ରେଖାଟା ଲିଭିଗଲାଣି।
ତମେ ସେମିତି କୁହନି। ମୋ ପାଖରୁ ତମକୁ କେହି ବି ଛଡ଼େଇ ନେଇପାରିବେନି। ମୋ ପାଖରୁ ତମକୁ କେହି ବି ଅଲଗା କରିପାରିବେନି। ପ୍ରତି ବର୍ଷର ସାବିତ୍ରୀ ବ୍ରତ କେବେ ବି ବିଫଳ ହେଇପାରିବନି।
ତମ ସାବିତ୍ରୀ ବ୍ରତ ମିଛ ହେଇଯିବ ଅନୁ। ତମ ପ୍ରତିବଦ୍ଧା ସତୀତ୍ୱର ସଂଜ୍ଞା ମରିଚିକା ପାଲଟିଯିବ। ଧୁ ଧୁ ହୋଇ ଜଳୁଥିବା ଏ ଜୀବନ ଦୀପଟା ଲିଭିଗଲା ପରେ ତମ ଜୀବନଟା ଅନ୍ଧାର ହେଇଯିବ।
ହଁ, ସେଇଥିପାଇଁ ମୁଁ କହୁଛି, ମେଛ ବାବୁ ଗୋଟେ ଭଲ ପ୍ରସ୍ତାବ ଏଇ ଟୋକି ପାଇଁ ଠିକ କରିଛି। ହେଇଟି ନା, ତୁ ସେ ପ୍ରସ୍ତାବରେ ରାଜି ହେଇଯା। କିଛି ଦିନ ପାଇଁ ତା ଘରେ ତୁ ସ୍ତ୍ରୀ ଭୂମିକାରେ ଅଭିନୟ କରିବୁ, ଆଉ ସେ ଅଭିନୟରେ ଯୋଉ ଟଙ୍କା ମିଳିବ, ସେ ଟଙ୍କାରେ ତୁ ତୋ ଗେରସ୍ତକୁ ଭଲ କରିବୁ।
ଆଉ ହଁ, ଭାଇ ଯଦି ଭଲ ନାହିଁ ମରିଗଲା, ସବୁଦିନ ପାଇଁ ସେଇଠି ରହିବ। କାହିଁକି ଏମିତି କହୁଛ? ଏଇ ତମ ମା ଭଉଣୀ ଏତେ କଥା କହିଚାଲୁଛନ୍ତି, ଆରେ ତମେ ପ୍ରତିବାଦ ନ କରି ଏମିତି ଠିଆ ହେଇଛ।
କଣ ଆଉ କହିବି? ସେମାନେ ଯାହା କହୁଛନ୍ତି ସେଇଥିରେ ତମର ମଙ୍ଗଳ ହବ। ତମେ ସୁଖରେ ରହିବ, ଶାନ୍ତିରେ ରହିବ।
ଆରେ ଦରକାର ନାହିଁ ଶାନ୍ତି, ଦରକାର ନାହିଁ ମୋର ସୁଖ। ଏଇ ତମେ ଯଦି ସାରା ଜୀବନ ମୋରି ପାଖରେ ରହୁଛ, ତାହେଲେ ଏଇ ଜୀବନର ସବୁ ଖୁସି ମୁଁ ତମରି ପାଖରେ ଖୁଣ୍ଟେଇ ଦେବି।
ହେଇଟି ଅନା ମାମା, ସେଇଟା କଣ ଆଉ ବଞ୍ଚିବ? ତୁ ତ ଦେଖୁଛୁ ସେ ଜୀବନକୁ କେମିତି ଲଢେଇ କରି ବଞ୍ଚୁଛି। ବରଂ ଗୋଟେ କାମ କର, ତୁ ଏ କଥାରେ ରାଜି ହେଇଯା।
କହୁଛ, ଦେଖିବ, ଆଉ ଯଦି ତମ ଭାଗ୍ୟ ଟାଣିଥିବ, ତାହେଲେ ତମ ସ୍ୱାମୀ ତମ ପାଖକୁ ଫେରି ଆସିବ।
କାହିଁକି? ବିଚାରଟା ଆମେ ତୋରି ପାଖରେ ଛାଡ଼ିଦେଲୁ, ଯାହା କରିବୁ ତୁ କରିବୁ।
ହଁ, ମୁଁ ବି ସେଇ କଥା ବାଟ ସାରା ଚିନ୍ତା କରୁଛି।
ଏ ମା! ଏଇଠି ଅନେଇଲ, ଏଇଠି ଆସ ବା। ଏଇଠି ମୋ ଧନ ଭଳିଆ କିଏ ହବ ଲୋ? ଏଇଠି ମୁଁ ଯାହା ଚିନ୍ତା କରିଥିଲି ତମେ ସେଇଆ ଚିନ୍ତା କରିଛ କି?
ନା, ସେଇଆ ନୁହେଁ, କଥାଟା ଟିକେ ଅଲଗା।
ମଲା ମଲା ମଲା, ଆଉ କି ଅଲଗା କଥା ବା? ହଁ।
ମୁଁ କଣ କହୁଥିଲି କି? କହିବି ନା?
କୁହ।
ଜାଣିଛ, ମୁଁ ଜଣେ ଶ୍ୱାସରୋଗୀ। ଲୋକ ଭଲ ହେବା ଆମ ପାଖରେ ପଇସା ବି ନାହିଁ। ତେଣୁ ମୁଁ ଗୋଟେ ପ୍ରସ୍ତାବ ତମ ପାଇଁ ଠିକ କରିଛି। ଯଦି ତମେ ସେଥିରେ ରାଜି ହେଇଯାନ୍ତେ ନା, ପ୍ରଚୁର ଟଙ୍କା ମିଳନ୍ତା ଆଉ ତମେ ଖୁସିରେ ରୁହନ୍ତ, ମୁଁ ବି ଭଲ ହେଇଯାଆନ୍ତି।
ହେ ତମେ ଅନେଇଲ। ମଲା, ଏ ବୁଢୀ ବୟସରେ ମତେ କିଏ ପ୍ରସ୍ତାବରେ ରାଜି ହବ କହିଲ? କିଏ ସେ ମତେ ବାହା ହବ କହିଲ?
କାଇଁ, ତମ ଧରମ ଭାଇ ମ୍ଲେଚ୍ଛ ମହାନ୍ତି। ଆଉ ତା ସାଥିରେ ତମର ଯୋଉ ଭାବନା, ଆଜି ଯେମିତି କ୍ଷୀର ସାଥିରେ ନୀରତା।
ହେଇଟି ଅନେଇଲ। ମୋ ଦମ ଝିଅ ଦମ। ହେଇଟି, ମୋ କଥାକୁ ଅନ୍ୟଥା କଲେ ମୁଁ କାହାରି ନୁହେଁ। ବୁଢ଼ୀ, ମୋ କଥା ମାନି ତୁ ମୋ ଘରୁ ଯିବୁ ଆଉ ତୋ ଗେରସ୍ତକୁ ଭଲ କରିବୁ। ନହେଲେ ଯଦି ମୋ ପୁଅର କିଛି ହେଲା, ତତେ ଛାଡ଼ିବିନି। ଆଲୋ ଉଠ।
ନିଜକୁ ବାଧିଲାଟି, ଆରେ ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ସେ କଥା ନିଜେ ଭାବିଲନି କେମିତି?
ବାପା, ବୋଉ କଥା ବିଗିଡ଼ିଦେଲା। ଏଥର ଭାଇ ଭଲ ପାଇଁ ଟଙ୍କା ଯୋଗାଡ଼ ତମେ କରିବ, ହେଲା?
ଥାଉ ଥାଉ ଥାଉ, ମୁଁ କହୁଥିଲି କାହାର ଶୁଖିଲା ଦରଦ ଦେଖେଇବା ଦରକାର ନାହିଁ। ଆରେ ମୋ ପୁଅକୁ ଭଲ କରିବାକୁ ଦରକାର ପଡ଼ିଲେ ଏ ବୁଢ଼ାଟା ତା କିଡନୀ ତାକୁ ବିକ୍ରି କରିଦେବ।
ବାପା।
ସେମାନେ ହିତୋପଦେଶ ନୁହନ୍ତି, ସ୍ୱାର୍ଥ ପାଇଁ ଗୋଟେ ଗୋଟେ କାଳ ବୈଶାଖୀ। ଏଗୁଡ଼ାକ ଆପଣା ସ୍ୱାର୍ଥୀରେ, ଏରା ଆପଣା ସ୍ୱାର୍ଥୀ।
ବାପା, ଜମି ବିକ୍ରି ହେଲା?
ଜମି ତ ଆଗରୁ ବିକ୍ରି ସରିଛି ରେ ମା।
ତାମାନେ?
ଜମିଟା କାଉ ନାଁରେ ଥିଲା। ତମ ମା ପିଲା ମିଶି ଜମିଟାକୁ ବିକ୍ରି କରିଦେଇଛି।
ବାପା, ଆପଣ କହିଲେ ଏବେ କଣ ହବ?
କୁରୁକ୍ଷେତ୍ର। ଭାଇ ଭାଇ ଭିତରେ ରକ୍ତ ଯୁଦ୍ଧ। ହଁ? ଟଙ୍କାଟା ମୋର ଦରକାର ଥିଲା, ସେଥିପାଇଁ ବୋଉକୁ ଫୁସୁଲେଇ ଜମିଟା ବିକିଦେଲି।
ଆଉ ସେଇ ଟଙ୍କାକୁ ବିକି ମଦ ଭାଟିରେ ପୋତିଦେଲୁ, ଟିକେ ଲାଜ ଲାଗୁନି? ଆରେ ଆରେ, ବୁଢ଼ାର ଶେଷ ସବଳଟାକୁ ତୁ ମାଟିରେ ମିଶେଇ ଦେଲୁ।
ଆଉ କଣ କରିଥାନ୍ତି? କଣ ମଦ ଦେବେ ପିଇବା ପାଇଁ ମୋ ହାତ ପାଖରେ ହାତ ବଜେଇଥାନ୍ତି?
ଆରେ ଆରେ, ଟଙ୍କା ଗୁଡାକ ବର୍ବାଦ କରିବା।
କହିଲା ସତ
ଆରେ, ଥରେ ତ ଏ ରୋଗିଣା ଭାଇର ମୁହଁଟାକୁ ଟିକେ ଦେଖିପାରିଲୁ?
ଆଡ଼ିଆ କହୁଥିଲା ସତ।
ତା ମଉଳା ମୁହଁଟା ତୋ ଆଖିରେ ନାଚିଗଲାନି?
ଆଁ? ଆଉ କେତେଟା ଦିନ ସେ ବଞ୍ଚିବ ଯେ ତାଙ୍କ କଥା ଭାବି ମୁଁ ଟେନସନ ନେବି? ଏମିତି ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ମରିଗଲେ ସେ ମୁକ୍ତି ପାଇବ।
ଏ ଅପଦାର୍ଥ! ଆରେ ଆରେ, ଥରେ ନିରୀହ ଝିଅର ମୁହଁଟାକୁ ଟିକେ ଦେଖିଲୁ? ଆରେ, ଦୁଷ୍ମନ୍ତ ପରେ ଆର ଅବସ୍ଥା କଣ ହବ?
କିଛି ନାହିଁ, କଣ ହବ? ଭାଇ ମଲା ପରେ ସିଏ ଯଦି ଚାହିଁବେ ମତେ ମ୍ୟାରେଜ କରିପାରିବେ।
ଚୁପ୍ କର, ଚୁପ୍ କର କହୁଛି। ରାମାୟଣର ପରୁଷ କାହାଣୀକୁ ଧରିଲେ ତମେ ଏମିତି କଥା କହିପାରୁଛ? ଆରେ, ଲକ୍ଷ୍ମଣ ସୀତାଙ୍କ ପାଦ ତ ଦୂର କଥା, ତାଙ୍କ ମୁହଁ ଚାହିଁବାକୁ ସାହସ କରୁନଥିଲେ। ତାଙ୍କୁ ସବୁବେଳେ ଭାଉଜ ମାଉସୀ ଭାବୁଥିଲେ। ଆଉ ତମେ ମାଉସୀଙ୍କୁ ସ୍ତ୍ରୀ କରିବା ପାଇଁ ସ୍ୱପ୍ନ ଦେଖି ସାରିଲ।
ଆରେ, ତମ ପରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି I don't like. କେବଳ ଦୟାରେ ମ୍ୟାରେଜ କରିବି ବୋଲି କହୁଛି, ନହେଲେ ନାହିଁ।
ଏ କୁଳାଙ୍ଗାର, କାହିଁକି ଏମିତି ବାପ କଥାର ତୁଣ୍ଡରେ ଧରୁଛୁ କହିଲୁ? ମରିଯିବୁ ରେ, ଆରେ ନାରୀ ଲୁହରେ ତୁ ମରିଯିବୁ, ତୁ ମରିଯିବୁ।
ବୁଢା ହେଲଣି, ମେମୋରି ହ୍ୟାଙ୍ଗିଂ ହଉଛି। ଏସବୁ କଥାରେ ମୁଣ୍ଡ ନ ପୁରେଇ ଆରାମ କର।
ଲକ୍ଷ୍ମଣ, ଆରେ ସିଏ ପରା ଆମ ବାପା। ବାପା କଣ ଏମିତି କହନ୍ତି?
ବାପା? ଆରେ ବାୟୁ, ପାରେ ପାଣି, ଏ ହେଉଛନ୍ତି ଏକ ଦୂଷିତ ବାୟୁ ଆଉ ନର୍ଦ୍ଦମାର ଦୁର୍ଗନ୍ଧ ପାଣି। ଏ!
ଦେଖ, ଏସବୁ କଣ ହଉଛି? ଭାଇ ଭାଇଙ୍କ ଭିତରେ ଏମିତି ଝଗଡ଼ା ହବାଟା ଠିକ କଥା ନୁହଁ। ହେ ଭଗବାନ, ଏ ଘରେ ସବୁ କଣ ଘଟିଲା?
ମରିବ, ମରିବ ତମେ। ଟିକେ ଔଷଧ ବିନା ଛଟପଟ ହୋଇ ମରିବ। ନାକ ଆଗରେ ରାଗ ରଖି ଫଁ ଫଁ ହଉଥିବା ଅନୁଷା ମହାନ୍ତି ମୋ ବାସର ଖଟରେ ମୋ ପାଇଁ ବାସର ରାତି କରିବ, ବାସର ରାତି।
କୃଷ୍ଣ।
ନାଇଁ ବାବୁ, ଆମ ଜୀବନ ସଫର ସମୟ ତ ହଜି ଯାଇଛି, ହଜି ଯାଇଛି ସୁଖ ଶାନ୍ତି
ରେକର୍ଡିଂ କରି
ଆମ ଦୁଇ ଜଣଙ୍କ ଜୀବନରୁ ଆଜି ବାଟ ହଜିଗଲା ହାଟ ମଝି।
କରିବା ପାଇଁ ଛାତିର କଲିଜା ଟାଣ ହେବା ଦରକାର ବେ। ସାଲା ମୋ।
ଛିଡ଼ା ହୋଇ ଭାଷଣ ଦେବୁ, ନହେଲେ ମୁଁ ତୋତେ କେତେବେଳେ ଏନକାଉଣ୍ଟର କରି ସାରନ୍ତି।
ଏ ପଦନା କେଲା ଛାତିର ଚମଡ଼ାଟା ଏତେ ପତଳା ନୁହେଁ, ତୋ ବନ୍ଧୁକର ଗୁଲି ଲଥ ଲଥ ହେଇ ବସିଛି। ଶଳା ପଥର ଛାତି ବେ।
ଏମିତି ବୀର କରି ବାସ୍ଫୋଟ ମାରି ତୋତେ ଗୁଳି କରିବାକୁ ବାଧ୍ୟ କରନା। ଚୁପଚାପ ଭ୍ୟାନକୁ ଚାଲ।
ଆବେ, ମତେ ଧମକ ଦଉଛୁ ଧମକ? ଶଳା, ଗଳା କାଟି ବିଲୁଆ କୁକୁରିକେ ଖୁଆଇ ଦେବି ବେ।
ଏ ପଦନା, ଏବେ ବି ସମୟ ଅଛି, ତୁ ସୁଧୁରି ଯା। ମୁକ୍ତାର ମିଆଁ ସହ ମିଶି ବ୍ରାଉନ ସୁଗାର ବିଜନେସ କରିବା ବନ୍ଦ କରିଦେ। ସେ ବିଲୁଆ ପିଲାର ମୁହଁକୁ ଦେଖ, ଯିଏ ତୋତେ ପାଳି ପୋଷି ଛୋଟରୁ ବଡ଼ କରିଛି ଆଉ ଆମ ପରି ତିନି ତିନିଟା ଅନାଥ ପିଲାଙ୍କୁ ବାପ କରିପାରିଛି।
ଆରେ, ସେଇ ତ ଭୁଲ। ଆବେ, ସେଇ ବାପା ମତେ ଦିନେ ଜନମ ଦେଇଥିଲା, ହେଲେ ତୋତେ କେଉଁଆଡୁ ଗୋଟାଇ ଆଣି ଶଳା ବଡ଼ କରି ପୋଲିସ ବନେଇ ଦେଲା ବେ। ଆଉ ମୁଁ ଶଳାଟା କଣ ନାକରା?
ମୁଁ ତୋତେ କଥା ଦଉଛି, ତୋ ପାଇଁ ଭଲ ଚାକିରିଟେ କରେଇଦେବି, ତୁ ବହୁତ ଟଙ୍କା ରୋଜଗାର କରିବୁ।
ଆବେ, ଥାଉ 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 ବେ ପୋଲିସ ବେ, ପୋଲିସ ବେ, ପୋଲିସ ବେ, ପୋଲିସ। ତୋର ମତେ ଦୟା ଦେଖେଇବା ଦରକାର ନାହିଁ। ତୁଇ ତ ସାରା ମୋ ବୋପା ଦୟାରେ ପଡ଼ିଛୁ, ତୁ କଣ ମତେ ଦୟା କରିବୁ ବେ?
ତା ମାନେ ତୁ
ବେପାର କରିବି ବିପା, ପାଉଡର ବିକିବେ ଆଉ ଲାଖ ଲାଖ ଟଙ୍କା କମାଇ ସାରା ମୁଣିରେ ପୁରାଇବି।
ତା ଆଗରୁ ମୁଁ ତୋତେ ହାଣ୍ଡକଫ ପକେଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି।
ଆବେ, ମତେ ଧମକ ଦଉଛୁ ଧମକ? ସାଲା, ଏ ପଦନା କେଲା ଲାଗି ହାତ କଡ଼ି ତିଆରି ହେଇନି ବେ। ଯା ଯା, ପଲେଇ ଯା ବେ, ଯା ବେ, ଯା ବେ। ସାଲା ଚାଲିଲେ।
Don't move, ପଦନା, ନହେଲେ ମୁଁ ତୋତେ
ଆବେ ଚଲା ବେ, ଆବେ ଚଲା ବନ୍ଧୁ, ଆବେ ଚଲା ବେ। ଆବେ ୟାଦ ରଖ, ଏ ପଦନାର ପାଦ ଥରେ ଆଗକୁ ବଢିଛି ମାନେ ଶଳା ପିଛରେ ଫେରେ ନା ବେ। ଚାଲ ଚାଲ, ଏଇ ମୋର ଚାଲିଲି ବେ।
ଓ ଶ୍ୟାମ।
ଏ ଭଉଣୀ କିଏ କଣ କିରେ?
किस्मत, किस्मत, किस्मत। मेरा किस्मत में लिखा है सिर्फ पैसा, पैसा, पैसा। ये साला भारत आदमी को बर्बाद करने के लिए ये मुख्तार मियां पाकिस्तान छोड़ के इंडिया आया। छुप छुप का व्यापार किया, इंडिया से पैसा ले पाकिस्तान में बिल्डिंग बनाया।
साला कौन है? कौन है तू? साला अभी बता दो सामने आ।
ତୋ ଲାଗି ସାପ ଆଣିଛେ ଶଳା ମିଆଁ। ତୁଇ କଣ ଶଳା ଭାରତକୁ ବର୍ବାଦ କରିବୁ? ତା ଆଗରୁ ମୁଇଁ ଶଳା ତୋ ଦେହଟାକୁ ବିଷ କରିଦେଇଥିବି।
ओ तू साला पदना केला का बाप।
ଆବେ, ମୁଇଁ ପଦନା କେଲା ବାପ ବେଲୁଆ କେଲା। ସାପ କେ ନେଇ ଯାବା ଆଉ ସାପ।
रुपया चाहिए वो।
ସାଲା କଣ ଭାବୁଛୁ ବେ? ଆମ କେଲା ବସ୍ତିରୁ ଟୋକାଙ୍କୁ ନେଇ ହାଣ୍ଡିଆ ପିଲେଇ, ସୁନ୍ଦରୀ ସୁନ୍ଦରୀ ଟୋକି ଦେଖାଇ ତାଙ୍କ ଜୀବନ ବର୍ବାଦ କରିଦେବ, ଆଉ ସେମାନଙ୍କୁ ନେଇ ପାଉଡର ବେପାର କରିବ। ଆମେ ତୋତେ କହି ଦଉଛୁ ବେ ସାଲା ମିଆଁ, ତୁ ଏ କେଲା ବସ୍ତି ଛାଡ଼ି ଶୀଘ୍ର ପଳେଇ ଯା, ନହିଲେ ତୋତେ ବକାସୁର ଫାଡ଼ିଲା ପରି ଫାଡ଼ି ଦେବେ।
आया साला गब्बर का बाप। धमक दिया मेरे को, साला धमक दिया।
ଏ ଘେନୁଆ କେଲା।
किस्मत, किस्मत, किस्मत।
ଏ କେଲା କେଲାକୁ ତୁଇ ଜାଣିନୁ ବେ, କେତେ ବିଷ ଦରୁ ସେ ଗୋ ଶୁଙ୍ଘେଇ ପେଡ଼ିରେ ଭର୍ତ୍ତି କରି। ତୁଇ ସାଲା ଗୋଟିଏ ବିଷ ନଥିବା ଦର୍ଶା। ତୁଇ ସାଲା ମୋର ଲାଗେ କେଲା କେ କେଲା।
किस्मत, किस्मत, किस्मत। जा साला जा। ଏ ମୁକ୍ତାର ମିଆଁକୁ ଆରେଷ୍ଟ କରିବା ପାଇଁ ପୋଲିସ ପାଖରେ ବି ପ୍ରୁଫ ନାହିଁ। ଏ ପୋଲିସ समझाता है मैं गरीब आदमी, ଚିକେନ କାଟୁଛି। ଓ ସାଲାଟା ମଚ୍ଛର ଭାଇ।
ଏ ମଛର କଣ କରିପାରିବ ତୁଇ ସାଲା ଜାଣିନୁ ବେ। ଦେଖ ସାଲା ଦେଖ, ଏ କେଲା ବସ୍ତିର ଲୋକମାନେ ତୋ ପାଉଡର ଗୋଦାମରେ କେମିତି ନିଆଁ ଲଗାଇ ଦେବେ, ନିଆଁ।
सारा केला बस्ती को जला दूंगा, जला दूंगा सारा केला आदमी को।
ପଳା, ପଳା, ପଳା ତୁ। ନହେଲେ ଏ କେଲା ବସ୍ତିର ଲୋକମାନେ ଯେମିତି ନିଆଁ ସହିତ ନିଆଁ ହଉଛନ୍ତି, ଶଳା ତୁ ବି ଜଳିଦେବେ ବେ। ଜଳି ଯାଉ ସେ ପାଉଡର ଗୋଦାମ।
साला काफिर, नहीं छोड़ूंगा। ए मुख्तार मियाँ, डेंजर मियाँ, सब साले को जाले के मिट्टी में मिला दूंगा।
ଯା, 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 ଏ ଘେନୁଆ କେଲା କାହାର ଧମକକୁ ନାହିଁ ଡରିବା ବାଲା। ତୁଇ ସାଲା ପାକିସ୍ତାନରୁ ଆଇଛୁ, ଜୀବନ ନେଇ ପାକିସ୍ତାନ ପଳେଇ ଯା। ନହେଲେ ବସ୍ତିର ଲୋକେ ତୋତେ ମୁର୍ଦାର ସଜାଇ ଦେବେ, ମୁର୍ଦାର ବେ, ମୁର୍ଦାର ବେ।
किस्मत, किस्मत, किस्मत। ओ साला पहला आदमी जो मेरा साथ बाजी लगा दिया। साला सांप खेलेगा वाला सांपुआ खेला। मैं सांप नहीं भाई, मैं सांप से ज्यादा, सांप से थोड़ा सा कम। आज से तेरा साथ खेल शुरू। याद रखियो, मैं तुझे तड़प तड़प करके मारूंगा।
ଯା, ଯା, ଯା ବେ।